ମୋ ବାହାଘରେ ନାଚିବି ମୁଁ ଯାର ଫାଟୁଛି ଫାଟୁ, ମୋ ବାହାଘରେ ନାଚିବି ମୁଁ ଯାର ଫାଟୁଛି ଫାଟୁ। ମୋ ନାଁ ରାଜେଶ କୁମାର ତ୍ରିପାଠୀ। ଆଜିକି 10 ବର୍ଷ ହେଲା ମୁଁ ଦିଦିଙ୍କର ସବୁ ମୁଭିର ପ୍ରିମିୟର ଶୋ ହେଉ ବା ମୁହୂର୍ତ୍ତ ହେଉ ବା ଅଡ଼ିଓ ରିଲିଜ୍ ହେଉ ବା ଫିଲ୍ମର ପ୍ରମୋସନ୍ ହେଉ, ସବୁବେଳେ ଆଟେଣ୍ଡ କରିଛି। ଯଦିଓ କିଛିଟା ଆସିପାରିନି, ତାପରେ ପୁଣି ସବୁ ଆସିକି ପହଞ୍ଚିଛି। ଆପଣମାନଙ୍କୁ ଏତିକି କହିମି, ଏ ଫିଲ୍ମ ଯେବେ ବି ରିଲିଜ୍ ହେବ ଆପଣମାନେ ନିଶ୍ଚିତ ଆସିକି ଦେଖିବେ। ଆଉ ଦିଦିଙ୍କ ଫିଲ୍ମ ମାନେ ବ୍ଲକବାଷ୍ଟର ହେବ। ଆପଣ ତାଙ୍କର ସବୁ ଫିଲ୍ମ ଦେଖିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଫିଲ୍ମ ଦେଖିଥିବେ, ସବୁ ଫିଲ୍ମରେ କିଛି ନା କିଛି ଶିଖିବାକୁ ପଡ଼ିଥିବ। ତାଙ୍କର ଗୋଟେ ଏମିତି ଫିଲ୍ମ, ଯେକୌଣସି ଫିଲ୍ମ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ, ମାନେ ପୁରା ଫ୍ୟାମିଲି, ମାନେ ଛୋଟଠୁ ମାନେ 1 ବର୍ଷରୁ ବୁଢ଼ା ପର୍ଯ୍ୟନ୍ତ ଫିଲ୍ମ ଦେଖିପାରିବେ ଆଉ ସପରିବାର ବସିକି ଦେଖିପାରିବେ। ଆଉ ଜମାରୁ ଆପଣମାନେ ଯେତେବେଳେ ହଲ୍ରେ ରିଲିଜ୍ ହେବ, ଆପଣମାନେ ନିଶ୍ଚିତ ଆସିକି ପ୍ରିମିୟର ଶୋ ଦେଖିବେ, ନହେଲେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖିବେ। ତାପରେ
ବର୍ଷା ଏକୁଟିଆ ରୁଲ୍ କରୁଛନ୍ତି ଯଦି ଆମେ କହିବା ଅଲିଉଡ଼ରେ ତାଙ୍କ
ତାଙ୍କ
ଯଦି ଆମେ ପାଉନାହୁଁ।
ସେ ଏକା କୁଇନ୍, ବୁଝିପାରିଲେ? ତାଙ୍କୁ ନେଇକି ଫିଲ୍ମ ଚାଲେ। ଆଉ ଅଲଗା ଅଲଗା ତାଙ୍କ ଟାଇମ୍ରେ ଅଲଗା ଅଲଗା ହିରୋ ବି ପକେଇଛନ୍ତି ଆଗରୁ, ବ୍ଲକବାଷ୍ଟର ହେଇଛି। ପରଶୁରାମ ହଉ, ଟ୍ରୁଥ୍ ମର୍ଡ଼ର କାହାକୁ ହଉ, ବହୁତ ଫିଲ୍ମ, ଧୀରେ ଧୀରେ ପ୍ରେମ ହେଲାରେ, ଛାତିରେ ଲେଖୁଛି ତୋରି ନାଁ, ସବୁ ଫିଲ୍ମ ବ୍ଲକବାଷ୍ଟର ହେଇଛି ଅଲଗା ହିରୋଙ୍କ ଅପୋଜିଟ୍ରେ ପକେଇକି ବା ଅଲଗା ହିରୋଇନଙ୍କ ଅପୋଜିଟ୍ରେ ପକେଇକି। ଆଉ ତାଙ୍କ ଫିଲ୍ମ ମାନେ ବ୍ଲକବାଷ୍ଟର ହେବ ଆଉ ଇତିହାସ ରଚିବ। ଆଉ ମୁଁ ଏତିକି କହିମି, ବସ୍ର ପୋଷ୍ଟର ଏତେ ସୁନ୍ଦର ହେଇଛି, ମାନେ ମୁଁ ଭାବିପାରୁନି ଓଡ଼ିଆ ଫିଲ୍ମର ପୋଷ୍ଟର ବି ଏମିତିକା ହେଇପାରିବ। ଆଉ ଆପଣମାନଙ୍କୁ ତ ନିଶ୍ଚିତ ଦେଖିବେ, ଆଉ ଚମତ୍କାର ହେଇଛି। ଆଉ ଫିଲ୍ମର ବହୁତ କଳାକାର ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଆପଣମାନେ ଆମର ଏତିକି କହିମି, ଫିଲ୍ମ ନିଶ୍ଚିତ ଦେଖିବେ।
ଗୋଟେ ଗୀତ ଗାଇଲେ ବର୍ଷା?
ଗୀତ ବହୁତ ଫିଲ୍ମର ଗୀତ ଅଛି, ମନେ ପଡ଼ୁନି ଏବେ। ଜଷ୍ଟ ଗୋଟେ ଲାଇନ୍ ପାଇଁ ଗାଇମି ହେଲା। ମୋ ଭିତରେ ମୁଁ ରହିଛି, ତୋ ଭିତରେ ତୁ ରହିଛୁ, ଛାତିରେ ଲେଖୁଛି ତୋରି ନାଁ। ଆଉ ଗୋଟେ ଗୀତ ଅଛି, ଆଖି ସାଥି ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ ହୁଏ ମୋ ଛାତିରେ, ସମଥିଙ୍ଗ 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 ସମଥିଙ୍ଗ। ଆହୁରି ବହୁତ ଫିଲ୍ମର ଗୀତ ଅଛି। ହଁ, ଆଉ ଗୋଟେ, ମୋ ବାହାଘରେ ନାଚିବି ମୁଁ ଯାର ଫାଟୁଛି ଫାଟୁ, ମୋ ବାହାଘରେ ନାଚିବି ମୁଁ ଯାର ଫାଟୁଛି ଫାଟୁ, ଏଇଟା ଗୋଟେ। ଆହୁରି ବହୁତ ଗୀତ ଅଛି, ମୁଁ କହିପାରୁନି ଏବେ, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନଙ୍କୁ ଏତେ ଏକ୍ସାଇଟେଡ଼, ଦିଦିଙ୍କର 2 ବର୍ଷ ପରେ ଫିଲ୍ମ ଆସୁଛି। 2021ର ଫିଲ୍ମ ଆସିଥିଲା, 2021 ପରଠୁ ଆଜି ପର୍ଯ୍ୟନ୍ତ ଫିଲ୍ମ ଆସିନାହିଁ ଦିଦିଙ୍କର, ଆଉ ଏବେ ଆସୁଛି। ଏତେ ଏକ୍ସାଇଟେଡ଼, ଏତେ ଖୁସି। ଆଉ ଆପଣ ବିଶ୍ୱାସ କରିବେନି, ସାରା ଓଡ଼ିଶାର ଫ୍ୟାନ୍ ମାନେ ଅନେଇ ବସିଛନ୍ତି ଦିଦିଙ୍କର ଫିଲ୍ମ ଦେଖିବା ପାଇଁ। ଆଉ ସବୁ ଫ୍ୟାନ୍ ମାନଙ୍କର ଏତିକି କହିମି, ଫିଲ୍ମ ଦେଖିବାକୁ ଜମାରୁ ଭୁଲିବେନି ଯେବେ ରିଲିଜ୍ ହେବ।